କରୋନା ସମୟରେ ଖାଆନ୍ତୁ ଏହି ଖାଦ୍ୟ ଏବଂ ପାଆନ୍ତୁ ଜବରଦସ୍ତ ଇମ୍ୟୁନିଟି ପାୱାର। ତେବେ କ'ଣ ରହିଛି ସେସବୁ ଖାଦ୍ୟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଜବୁତ ରୋଗ ପ୍ରତିରୋଧକ ଶକ୍ତି ଆମକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଶରୀରର ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହେଲେ ଏହା ବାହ୍ୟ ସଂକ୍ରମଣ ଯେପରିକି ଥଣ୍ଡା, କାଶ, ଜ୍ୱରରୁ ରକ୍ଷା କରିଥାଏ। ତେବେ ଚାଲନ୍ତୁ ଜାଣିବା ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କେଉଁ ସବୁ ଖାଦ୍ୟ ଖାଇବା ଆବଶ୍ୟକ। ପ୍ରଥମରେ ରହିଛି ଛୁଇଁ। ତେବେ ଛୁଇଁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏଥିରେ beta carotene, protein, magnesium, potassium ଏବଂ ଫାଇବର ପ୍ରଚୁର ମାତ୍ରାରେ ଥାଏ, ଯାହାକି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଏ। ଏହାପରେ ରହିଛି ପଇଡ଼ ପାଣି ଏବଂ ଲେମ୍ବୁ ରସ। ତାଜା ପଇଡ଼ ପାଣି ପିଇବା ଶରୀର ପାଇଁ ବେଶ ଲାଭଦାୟକ, କିନ୍ତୁ ପଇଡ଼ ପାଣିରେ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଶରୀରକୁ 10 ଗୁଣ ଅଧିକ ଭିଟାମିନ୍ ସି ମିଳିଥାଏ। ତେଣୁ ପ୍ରତ୍ୟହ ପଇଡ଼ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ତେବେ କିଡନୀ ରୋଗୀ ପଇଡ଼ ପାଣି ପିଇବା ଉଚିତ ନୁହେଁ। ସେହିପରି ଏହାପରେ ରହିଛି ରସୁଣ, ପିଆଜ, ହଳଦୀ। ଏଥିରେ ଆଣ୍ଟିବ୍ୟାକ୍ଟେରିଆଲ ତତ୍ତ୍ୱ ଥାଏ, ଯାହାକି ଶରୀରରୁ ଖରାପ ବ୍ୟାକ୍ଟେରିଆକୁ ମାରିଦିଏ, ଫଳରେ ଶରୀର ସୁସ୍ଥ ରହିଥାଏ। ଏହାପରେ ରହିଛି କଖାରୁ ମଞ୍ଜି। ନିୟମିତ 3ରୁ 4 ଚାମଚ କଖାରୁ ମଞ୍ଜି ଖାଇବା ଦ୍ୱାରା ଶରୀରକୁ ପ୍ରଚୁର ପରିମାଣରେ ଭଲ ଫ୍ୟାଟ୍, ମ୍ୟାଗ୍ନେସିୟମ୍ ଏବଂ ଜିଙ୍କ ମିଳିଥାଏ, ଯାହାକି ଇମ୍ୟୁନ୍ ସିଷ୍ଟମ୍ ବା ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ଼ କରିଥାଏ। ନାଲି କ୍ୟାପ୍ସିକମ୍। ନାଲି କ୍ୟାପ୍ସିକମ୍ରେ କମଳାଠାରୁ 3 ଗୁଣା ଅଧିକା ଭିଟାମିନ୍ ସି ଥାଏ। ତେଣୁ ପ୍ରତ୍ୟେକ ଖାଦ୍ୟରେ ନାଲି କ୍ୟାପ୍ସିକମ୍କୁ ସାଲାଡ଼ରେ ମିଶାଇ ଆପଣ ଖାଇପାରିବେ। କାକୁଡ଼ି ଏବଂ ଗାଜର। ପ୍ରତ୍ୟେକ ଦିନ ଦ୍ୱିପହର ଏବଂ ରାତିରେ ଗୋଟେ ଛୋଟ ତାଟିଆରେ କଞ୍ଚା କାକୁଡ଼ି ଓ ଗାଜରକୁ ଖାଆନ୍ତୁ, ଇମ୍ୟୁନିଟି ପାୱାର ଭରପୁର ମାତ୍ରାରେ ପାଇପାରିବେ। ଶେଷରେ ରହିଛି ପାଣି। ଦିନକୁ ଅତି କମରେ 2 ଲିଟର ପାଣି ପିଅନ୍ତୁ। ପ୍ରଚୁର ପରିମାଣରେ ପାଣି ପିଇବା ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ବାହାରିବା ସହ ଦେହରେ ଜଳୀୟ ଅଂଶ ସନ୍ତୁଳିତ ରହେ। ତେବେ କରୋନା ସମୟରେ ଶରୀରକୁ ଇମ୍ୟୁନିଟି ପାୱାର ଯୋଗାଇ ଦେବାକୁ ଚାହୁଁଥିଲେ ଏହିସବୁ ଖାଦ୍ୟକୁ ଆପଣ ଖାଆନ୍ତୁ, ନିହାତି ଭାବରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।